ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଆଜି ଏଇ ଶୁଭ ସନ୍ଧ୍ୟାରେ ଆପଣଙ୍କୁ ଗୋଟେ ନିରାଟ ସତ୍ୟ କଥା କହିବି, ଯାହାକି ଆପଣ ଜୀବନ ପାଇଁ, ଆପଣଙ୍କର ଗୋଟେ ସୁନ୍ଦର ଜୀବନଯାପନ ପାଇଁ ବହୁତ ଲାଭଦାୟକ ହେବ। ଦେଖନ୍ତୁ, କେତେବେଳେ ବି ଅନ୍ୟ କାହା କଥାରେ ପଡ଼ିକିରି ନିଜର ଆପଣାର ଲୋକଙ୍କ ସହିତ ଆପଣାର ସମ୍ପର୍କ କେବେ ବି ଖରାପ କରନ୍ତୁ ନାହିଁ। କାହିଁକି ନା ଆପଣାର ହେଉଛନ୍ତି ନିଜର, ଆପଣଙ୍କର ଯିଏ କହୁଛି ତାର କେହି ନୁହଁ ସେଇ ଆପଣାର ବ୍ୟକ୍ତି। ତ ନିଜର ଅନ୍ୟର କଥାରେ ପଡ଼ିକିରି କେବେ ଆପଣାର ବ୍ୟକ୍ତି ସହିତ ଖରାପ କରନ୍ତୁ ନାହିଁ। ସମ୍ପର୍କଟା ଆପଣଙ୍କର, ଅନ୍ୟର ନୁହଁ। ତେଣୁ କୌଣସି ବି ବ୍ୟକ୍ତି ଯଦି ଆପଣଙ୍କର ନିଜ ଲୋକଙ୍କ ବିରୁଦ୍ଧରେ କିଛି କହୁଛି, ନିଜ ଲୋକଙ୍କ ବିରୁଦ୍ଧରେ କିଛି ଆପଣଙ୍କର ପାଖରେ ଚଗଲାମି କରୁଛି, ନିଜ ଲୋକଙ୍କ ବିରୁଦ୍ଧରେ ବାରମ୍ବାର ପ୍ରବର୍ତ୍ତାଉଛି ଆପଣଙ୍କୁ, ତ ଆପଣ ସେ ଜିନିଷ ବୁଝିଯାଆନ୍ତୁ ଯେ କାହିଁକି ସେ ଜିନିଷଟା ସେ ତା ବିରୁଦ୍ଧରେ ଆପଣଙ୍କୁ କହୁଛି, କ'ଣ ପାଇଁ ସେଇ ଜିନିଷଟା ତର୍ଜମା କରନ୍ତୁ। ନ ବୁଝି ନ ସୁଝି କୌଣସି ନିଜ ଲୋକଙ୍କ ସହିତ କେବେ ବି ସମ୍ପର୍କ ଖରାପ କରନ୍ତୁ ନାହିଁ। କାହିଁକି ନା ଯଦି ଆପଣଙ୍କର ସମ୍ପର୍କ କାହା ସହିତ ଭଲ ଅଛି, ସମସ୍ତେ ଦୁନିଆରେ ଆଜି ଏତେ ଇଏ ହେଇଗଲାଣି ଯେ ତୃତୀୟ ବ୍ୟକ୍ତି ଜଣକ ଆପଣଙ୍କ ସମ୍ପର୍କକୁ ସହିପାରେନି। ତେଣୁ ସେ ସମ୍ପର୍କକୁ ସବୁବେଳେ ଭାଙ୍ଗିବା ପାଇଁ ଚେଷ୍ଟା କରେ ଆଉ ନିଜର ତାର ନିଜର ଫାଇଦା ସେଇ ଜିନିଷରେ ହୋଇଥାଏ, ଆପଣଙ୍କର କି ଆପଣଙ୍କର ସମ୍ପର୍କର ଫାଇଦା ହେଇନଥାଏ। ତେଣୁ ଅନ୍ୟ କୌଣସି ବ୍ୟକ୍ତି, ତୃତୀୟ ବ୍ୟକ୍ତିର କଥାରେ ପଡ଼ିକିରି ନିଜର ଆପଣାର ଲୋକଙ୍କ ସହିତ କେବେ ବି ସମ୍ପର୍କ ଖରାପ କରନ୍ତୁ ନାହିଁ। ଆପଣାର ସବୁବେଳେ ଆପଣାର ହେଇ ରହିଥାଏ, କୌଣସି ତୃତୀୟ ବ୍ୟକ୍ତି ଆପଣାର ହେଇପାରେ ନାହିଁ। ତେଣୁ ଅନ୍ୟର କଥାରେ ପଡ଼ିକିରି ଆପଣାର ସହିତ ସମ୍ପର୍କ ଖରାପ କରନ୍ତୁ ନାହିଁ, ଯଦ୍ୱାରା କି ଆପଣଙ୍କର ଜୀବନରେ କୌଣସି ଅସୁବିଧାର ସମ୍ମୁଖୀନ ହେବେ। ଯଦି ଆପଣାର ଲୋକ ପାଖରେ ନାହିଁ, କୌଣସି ସୁବିଧା ଅସୁବିଧାରେ ଆପଣ ତୃତୀୟ ବ୍ୟକ୍ତି ଆପଣଙ୍କୁ କେତେବେଳେ ବି ସାହାଯ୍ୟ କରିବ ନାହିଁ, ଆପଣାର ହିଁ ସାହାଯ୍ୟ କରିବେ। ତେଣୁ କୌଣସି ଅନ୍ୟ ବ୍ୟକ୍ତିର କଥାରେ ବା ଅନ୍ୟ ଲୋକର କଥାରେ କି ପାଖ ପଡ଼ିଶା ଲୋକଙ୍କ କଥାରେ ପଡ଼ିକିରି ଆପଣାର ସମ୍ପର୍କ, ନିଜର ପରିବାର ହେଉ କି ନିଜର ଆପଣା ନିଜର ବନ୍ଧୁର ସମ୍ପର୍କ, ସେଇ ଜିନିଷଟାକୁ ଖରାପ କରନ୍ତୁ ନାହିଁ। ଏଇ ଜିନିଷଟା ଯଦି ଆପଣ ମାନିପାରିଲେ ତ ଆପଣ ଲାଇଫରେ ବହୁତ କିଛି କରିପାରିବେ। ଆପଣଙ୍କର ଲାଇଫଟାକୁ ଆପଣଙ୍କୁ କେହି ତୃତୀୟ ବ୍ୟକ୍ତି ବି ହରାଇବାକୁ ବି ସାହସ କରିବ ନାହିଁ କି ଆପଣଙ୍କର ପାଖକୁ ଆସିବାକୁ ଚେଷ୍ଟା କରିବ ନାହିଁ। ଯଦି ଆପଣ ସେଇ ଜିନିଷଟା ବୁଝିକିରି ଆପଣ ଲୋକଙ୍କୁ ସବୁବେଳେ ଆପଣେଇକି ରହିଲେ, ତାହେଲେ ଆପଣଙ୍କର ଜୀବନଟା ବି ସୁଖମୟ ହେବ ଆଉ ଆପଣଙ୍କର ପରିବାର ବି ସୁଖ ଶାନ୍ତିରେ ରହିବେ। ଧନ୍ୟବାଦ।